କିଡନୀ ଷ୍ଟୋନ୍ ଜାଣିବା ପୂର୍ବରୁ ପ୍ରଥମେ ଆମେ କିଡନୀ ମାନେ ୟୁରିନାରୀ ସିଷ୍ଟମ୍ କ'ଣ ଜାଣିବାକୁ ପଡ଼ିବ ଆକ୍ଚୁଆଲି। ତ ମୋଷ୍ଟ ଅଫ୍ the stones ତ କିଡନୀରେ ହିଁ ତିଆରି ହୋଇଥାଏ, କିନ୍ତୁ ୟୁରିନାରୀ ସିଷ୍ଟମ୍ ମାନେ କିଡନୀ ପରେ ୟୁରିନ୍ ଯେଉଁ ଫର୍ମେସନ୍ ହୋଇଥାଏ କିଡନୀରେ, କିଡନୀରୁ ୟୁରିନ୍ ଆସେ, ୟୁରେଟର ଦେଇକି ବ୍ଲାଡରକୁ ଆସେ, ମୂତ୍ରାଶୟକୁ ଆସେ, ୟୁରିନାରୀ ବ୍ଲାଡରକୁ। ତ ଏଇ ସବୁ ଯାକ ହେଉଛି ୟୁରିନାରୀ ସିଷ୍ଟମ୍। ତାପରେ ୟୁରେଥ୍ରା ଦେଇକି ଆମର ମୂତ୍ରନଳୀ ଦେଇକି ବାହାରକୁ ନିର୍ଗତ ହୋଇଥାଏ ୟୁରିନ୍। ତ ଏଇ ସବୁ ପୁରାଟା ହେଉଛି ୟୁରିନାରୀ ସିଷ୍ଟମ୍, କିନ୍ତୁ formation mainly urine stone formation ହେଇଥାଏ କିଡନୀ ଭିତରେ। ତ କିଡନୀ ଭିତରେ ଷ୍ଟୋନ୍ କ'ଣ ପାଇଁ ଫର୍ମ ହୋଇଥାଏ? ଫର୍ ଏକ୍ଜାମ୍ପଲ୍, ଆମେ ଦେଖିବା ଯଦି ଗୋଟେ ଗ୍ଲାସ୍ରେ ଚିନି ପକାଇବା, ତ ଗ୍ଲାସ୍ରେ ଚିନି ପକାଇଲେ କିମ୍ବା ଲୁଣ ପକାଇବା, ଲୁଣ ପକାଇଲେ କିଛି ମାତ୍ରାରେ ସେ ଲୁଣଟା ଦ୍ରବୀଭୂତ ହେଇଯିବ, କିନ୍ତୁ ଏକ୍ସେସ୍ ଲୁଣ ପକାଇବା ଯଦି ସେ ଲୁଣଟା ବସିଯିବ। ତାପରେ ସେମିତି ୟୁରିନ୍ରେ ମଧ୍ୟ ବିଭିନ୍ନ ପ୍ରକାର ସବୁ ଏଲିମେଣ୍ଟସ୍ ଥାଏ, ଯେଉଁ ଯାକି ସୁପର ସାଚୁରେଟେଡ୍, ସେ ସୁପର ସାଚୁରେସନ୍ ମାନେ ହେଇଗଲା ପରେ ସେଇଟା କ୍ରିଷ୍ଟାଲାଇଜ୍ ହେଇଯିବ, ଦ୍ରବୀଭୂତର ବା ସୀମା ବାହାରେ ପଳାଇବ। ତାପରେ ସେଇଟା ଷ୍ଟୋନ୍ର ଆକାର ଧାରଣ କରେ। ତ ସେଇ ଷ୍ଟୋନ୍ ପୁଣି ଷ୍ଟୋନ୍ର ଗ୍ରୋଥ୍ ହୁଏ। ଷ୍ଟୋନ୍ ପ୍ରଥମେ ଲାଖି ରହିଯାଏ କିଡନୀର ଗୋଟେ ଅଂଶରେ, ଯେଉଁଟା ପାପିଲା ବୋଲି କହନ୍ତି। ସେଇଠୁ ଷ୍ଟୋନ୍ର ଗ୍ରୋଥ୍ ହୁଏ, ତାପରେ ସେଇଟା ଖସି ପଡ଼ି ରାସ୍ତାରେ ୟୁରିନ୍ ଏଇଦର କିଡନୀରେ ରହେ କିମ୍ବା ୟୁରେଟର ଦେଇକି ପାସ୍ ହେଇଯାଏ, ମୂତ୍ରାଶୟ ଦେଇକି ପୁରା ବାହାରକୁ ମଧ୍ୟ ବାହାରି ଯାଇପାରେ। ତ ଏଇଟା ହେଉଛି କିଡନୀ ଷ୍ଟୋନ୍ର ତାର ମେକାନିଜମ୍ ଯାହାକୁ କହନ୍ତି। ତ ବର୍ତ୍ତମାନ ଯଦି କହିବା ମେକାନିଜମ୍, ଏଇ ଯେଉଁ କିଡନୀ ଷ୍ଟୋନ୍ ଫର୍ମେସନ୍ ହେଉଛି, ତାପରେ ସେଇଟା କ'ଣ କରିବ? ତ ସେଇଟା ସାଇନ୍ସ ଆଣ୍ଡ ସିମ୍ପଟମ୍, ଯେଉଁଟାକି ତାର ଲକ୍ଷଣ ସବୁ କ'ଣ କ'ଣ ରହିବ। ତ ଲକ୍ଷଣ ରହିବ ଯେଉଁ କିଡନୀର ଯେଉଁ ଷ୍ଟୋନ୍ ଫର୍ମେସନ୍ ହେଲା, କିଡନୀର ଯଦି କିଡନୀର ଗୋଟେ ସେଇଟା କିଡନୀର ଭିତରେ ଗୋଟେ ଗୁମ୍ଫା ଭଳି। ତ ଛୋଟ ଷ୍ଟୋନ୍ ଯଦି ଥିବ କିଡନୀ ଭିତରେ, ସେ କିଛି ପ୍ରୋବ୍ଲେମ୍ କରିବନି, ସେଇଟା କୌଣସି ମାତ୍ରାରେ ଅବଷ୍ଟ୍ରକ୍ସନ୍ କରିବନି। ତ ଷ୍ଟୋନ୍ କେତେବେଳେ ପ୍ରୋବ୍ଲେମ୍ କରିବ? ଯେତେବେଳେ ଅବଷ୍ଟ୍ରକ୍ସନ୍ କରିବ। ଯେକୌଣସି ଜାଗାରେ ଷ୍ଟୋନ୍ ଆସିକି ଲାଖିଯିବ, ୟୁରିନ୍ ପ୍ରବାହକୁ ବନ୍ଦ କରିବ, ମାନେ ଅଟକେଇବ, ତାହେଲେ ସେତେବେଳେ ପେନ୍ କରିବ। ଆଉ ଏମିତି ବି ହେଇପାରେ ଯେ କିଡନୀ କେଉଁ ମାନେ ଗୋଟେ ଗୋଟେ କଣ୍ଡିସନରେ ଗୋଟେ ଏମିତି ଅବଷ୍ଟ୍ରକ୍ସନ୍ ଏଇ ପ୍ରକାର ହୁଏ ଯେ କିଡନୀ ଫେଲିୟର ହେବାର ସମ୍ଭାବନା ଥାଏ। ପ୍ରଥମ ହେଉଛି ପେନ୍। ଅବଷ୍ଟ୍ରକ୍ସନ୍ ହେଇଗଲା କିଡନୀରେ, ଷ୍ଟୋନ୍ ଆସିକି ଅବଷ୍ଟ୍ରକ୍ସନ୍ ହେଇଗଲା, ମେନଲି ଦୁଇ ତିନିଟା ଜାଗାରେ ଅବଷ୍ଟ୍ରକ୍ସନ୍ ହେବାର ପସିବିଲିଟି ଅଛି। ଗୋଟେ ହେଉଛି କିଡନୀ ଆଉ ୟୁରେଟର ଜଙ୍କସନ୍, ଯାହାକୁ କହନ୍ତି ପେଲଭି ୟୁରେଟ୍ରିକ୍ ଜଙ୍କସନ୍। ଆଉ ଗୋଟେ ହେଉଛି ୟୁରେଟର ଭେସାଇକାଲ ଜଙ୍କସନ୍, ୟୁରେଟର ଆଉ ମୂତ୍ରାଶୟର ଜଙ୍କସନ୍। ଆଉ ଗୋଟେ ହେଉଛି ମୂତ୍ରାଶୟ ଆଉ ଯେଉଁ ମୂତ୍ରନଳୀର ଜଙ୍କସନ୍। ଏଇ ତିନିଟା ହେଉଛି ମେନଲି ଅବଷ୍ଟ୍ରକ୍ସନ୍ର ମେନ୍ ପାର୍ଟ ସବୁ। ତ ଯେଉଁ ଜାଗାରେ ଷ୍ଟୋନ୍ଟା ଅଟକିଯିବ, ସେଇ ଜାଗାରେ ପେନ୍, ତାର ଆଗକୁ ଯାଇକି କିଡନୀଟା ସ୍ୱେଲିଂ ହେବ କି ୟୁରେଟର ସ୍ୱେଲିଂ ହେବ। ତ ସେ ସ୍ୱେଲିଂ ହେବା ଦ୍ୱାରା କିଡନୀଟା ଯେତେବେଳେ ଫୁଲିବ, ସେ ସମୟରେ ପେନ୍ ହେବ। ଆଉ ପେନ୍ ହେବ, ସେ ଫୁଲିବା ଦ୍ୱାରା ବେଳେବେଳେ ରକ୍ତ ମଧ୍ୟ ନିର୍ଗତ ହେଇଥାଇପାରେ ୟୁରିନ୍ରେ, ଯେଉଁଟାକୁ ଆମେ ହେମାଚୁରିଆ ବା ପରିସ୍ରାରେ ରକ୍ତ ବାହାରିବ ବୋଲି କହନ୍ତି, କହୁ ଆମେ। ତ ଯେତେବେଳେ ପେନ୍ ହେବ, ସେ ପେନ୍ଟା ଅତି ସିଭିୟର ପେନ୍ ହୁଏ। ଏ ପେନ୍ଟା ଏତେ ସିଭିୟର ଯେ ବେଳେବେଳେ କୁହାଯାଏ ଯେ କ୍ୟାନ୍ସର ପେନ୍ ସହିତ ଅଲମୋଷ୍ଟ ସମାନ। ବେଳେବେଳେ ପେସେଣ୍ଟ ତଳେ ପଡ଼ି ଗଡ଼େ ମଧ୍ୟ, ମାନେ ଗଡ଼ି ଗଡ଼ି କାନ୍ଦେ ମଧ୍ୟ ବେଳେବେଳେ, ପେନ୍ ଏତେ ସିଭିୟର ହୁଏ। କିନ୍ତୁ ସବୁଠୁ ଭଲ ଜିନିଷ ହେଉଛି ଗୋଟେ ପ୍ରକାର ପେନ୍ କିଲର ଅଛି, ଯାହାକୁ ଆମେ ଏନ୍ଏସେଡ୍ ବୋଲି କହୁ। ସେ ପେନ୍ କିଲର ଦେଲା ପରେ ପେନ୍ଟା ଏତେ ଶୀଘ୍ର ରିଲିଫ୍ ହେଇଯାଏ, ମାନେ ପେସେଣ୍ଟର କଳ୍ପନା ବାହାରକୁ ପଳାଏ। ପେସେଣ୍ଟ ଭାବିଲା କେବେ ପେନ୍ ମୋତେ ହେଇଥିଲା କି? କିନ୍ତୁ ବଟ୍ ସେ ପେନ୍ଟା ବି ଏତେ ସିଭିୟର ହୁଏ ଯେ ସେ ପେନ୍ଟା ବି ତା ମନରୁ ମଧ୍ୟ ବେଳେବେଳେ ଯାଏନି। ତ ପେନ୍ଟା ଏତେ ସିଭିୟର ହୁଏ। ତ pain kidney ureter junction ରହିଲେ ମଧ୍ୟ ହେଇପାରିବ ୟୁରେଟର, କିନ୍ତୁ ମୋଷ୍ଟ କମନଲି ଯେଉଁ ଅଟକେ ୟୁଜୁଆଲି ୟୁରେଟର, ଯେଉଁ ସରୁ ପାଇପ୍ଟା ଯେଉଁ ଅଛି କିଡନୀ ଆଉ ମୂତ୍ରାଶୟକୁ ଜଙ୍କସନ୍ ଯେଉଁ ଜଏନ୍ କରୁଛି, ମେନ୍ ୟୁରେଟର ହେଲେ ଯେଉଁଟାକୁ ୟୁରେଟ୍ରିକ୍ ଷ୍ଟୋନ୍ କହୁ, ସେ ୟୁରେଟ୍ରିକ୍ ଷ୍ଟୋନ୍ ଜୋରରେ ପେନ୍ ହେଇଥାଏ।